ଦେଖନ୍ତୁ, ଯେତେ ପୋଲିସ ଜାଗ୍ରତ ହେଲେ, ଯେତେ ଆଇନ କଠୋର ହେଲେ, କିନ୍ତୁ ଅପରାଧ ଅଧିକା ବଢ଼ୁଛି ଏବଂ ଅପରାଧୀଙ୍କ ସଂଖ୍ୟା ଅଧିକା ବଢ଼ୁଛନ୍ତି। ମାନୁନାହାନ୍ତି ସେମାନେ ଯେମିତି ଇନ୍ଦ୍ରଚନ୍ଦ୍ର, ଯେମିତି ପୋଲିସକୁ ତାଙ୍କର ଭୟ ନାହିଁ, ଆଇନକୁ ଯେମିତି ଖାତିର ନାହିଁ। ଆଜି କ୍ରାଇମ୍ ଷ୍ଟୋରିରେ ମୁଁ ଆପଣଙ୍କୁ କହିବି, ସୂଚନା କ୍ରାଇମ୍ରେ ମୁଁ ଆପଣଙ୍କୁ କହିବି, ତାକୁ ଡାକିକି ତାକୁ ଦୁଷ୍କର୍ମ କରିକି ଧମକ ଦେଉଛି, ଯେଉଁଟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ପିଲା ନାବାଳକ, ସେ ଜାଣିନି, କିନ୍ତୁ ତାକୁ ଡରେଇ ଧମକେଇକି ଜବରଦସ୍ତି ତା ସହିତ କରାହେଉଛି। ଏଇଟା ହେଉଛି ଗୋଟେ ପିଲା ଯିଏକି ଅଳିଆ ଗୋଟିବା ପିଲା କେତେ, ଆଉ ଗୋଟେ ସ୍ତ୍ରୀ ଲୋକକୁ ତା ସାଙ୍ଗେ ଦୁଷ୍କର୍ମ କଲା ପରେ ତାକୁ ଏମିତି ଭର୍ତ୍ସନା କରିଛି, ଏମିତି ତାକୁ ତାର ହୃତ୍ପିଣ୍ଡ, ତା କଲିଜାକୁ ଛାନବିନ କରିଦେଇଛି। ଖାଲି ସେତିକି ନୁହେଁ, ତା ପ୍ରାଇଭେଟ୍ ପାର୍ଟରେ ମଧ୍ୟ ସେ ଗୋଟେ ପ୍ଲାଷ୍ଟିକ୍ ବୋତଲ ମଧ୍ୟ ପୂରେଇ ଦେଇଛି, ଯେଉଁଟାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ କି ସତରେ କ'ଣ ଏମିତି ବି ଲୋକ ଅଛନ୍ତି। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୂଚନା କ୍ରାଇମ୍ରେ। ପ୍ରଥମ ଘଟଣା ହେଉଛି ଛତିଶଗଡ଼ର, ଯେଉଁଟାକି ଝିଅ ନାଁ ହେଉଛି ଖ୍ୟାତି ବିଶ୍ୱକର୍ମା, ବୟସ ହେଉଛି 25ରୁ 26 ଭିତରେ ଏବଂ ସେ ଜଣେ ହେଉଛନ୍ତି ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର ତଥା ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ କରିକି ସବୁବେଳେ ସେ ତାଙ୍କର ଖ୍ୟାତି ବଢ଼େଇଥାନ୍ତି। ସେ ଇନଷ୍ଟାଗ୍ରାମରେ କିଛି ଦିନ ଗଲା ପରେ ସେ ଇନଷ୍ଟାଗ୍ରାମରେ କିଛି ସୋସିଆଲ ମିଡ଼ିଆରେ ତାଙ୍କର ଗୋଟେ ପିଲା ସାଙ୍ଗରେ ଲଭ୍ ହେଇଯାଉଛି। ତାପରେ ସେ ତାକୁ ମ୍ୟାରେଜ୍ କରୁଛନ୍ତି। ମ୍ୟାରେଜ୍ ପରେ ଯେମିତି ଯାହା ଚାଲିବା କଥା ସେମିତି ବର୍ଷେ 2 ବର୍ଷ ଚାଲୁଛି। ଏମିତିକି ତାଙ୍କର ଫଲୋଅର୍ ସଂଖ୍ୟା ଯଦି ବା ଅଧିକା ନାହିଁ, କିନ୍ତୁ ସେ ବିଭିନ୍ନ ପ୍ରକାର ପୋଜ୍ର, ବିଭିନ୍ନ ପ୍ରକାର ଏକ୍ସପୋଜ୍ର ଫଟୋ ସେ ଅପଲୋଡ଼ କରିଥାନ୍ତି ତାଙ୍କର ସୋସିଆଲ ମିଡ଼ିଆରେ। କେମିତି ଆଟ୍ରାକ୍ଟିଭ୍ ହେବ, କେମିତି ବିଭିନ୍ନ ଜାଗାରେ ସବୁ କରାହେବ, ତାକୁ ନେଇକି ସବୁବେଳେ ଉଲ୍ଲସିତ। ୟାରି ଭିତରେ ଏପ୍ରିଲ 1 ତାରିଖରେ ଗୋଟେ ପିଲା ସାଙ୍ଗରେ ତାଙ୍କର ଦୋସ୍ତି ହେଲା ସେ ଇନଷ୍ଟାଗ୍ରାମ, ଯାହାର ବୟସ ମାତ୍ର 16 ବର୍ଷ। ତାକୁ କହିଲେ, ପ୍ରଥମେ ତା ସାଙ୍ଗେ ଫ୍ରେଣ୍ଡସିପ୍ କଲେ। ତାପରେ ଯେତେବେଳେ ସେ ତାକୁ କହିଲେ କି ମୁଁ ବିବାହିତ, ସେତେବେଳେ ସେ 16 ବର୍ଷର ଛୁଆ ଯିଏ, ସେ ନାବାଳକ ଯେହେତୁ, ସେ କହିଲା ଠିକ୍ ଅଛି, ମୁଁ ତୁମକୁ ଭାଉଜ ବୋଲି ଡାକିପାରିବି? ସେ କହିଲା ଠିକ୍, ହସି ହସି କହିଲେ ନାଇଁ, ମୋତେ କେବଳ ଖ୍ୟାତି ବୋଲି ଡାକ। କିନ୍ତୁ ଯେହେତୁ 16 ବର୍ଷର ଛୁଆ, ତେଣୁକରି ତାକୁ ଖରାପ ଲାଗିଲା। ସେ କହିଲା ନାଇଁ, ଯେହେତୁ ତୁମ ବୟସରେ ମୋଠୁ ବହୁତ ବଡ଼ ହେବ, ତେଣୁକରି ମୁଁ ତୁମ ଭାଉଜ ଡାକିବି। ତେଣୁ ଇନଷ୍ଟାଗ୍ରାମରେ ସେ ଭାବିଜି ନାଁରେ ତାକୁ ଡାକିଲା। ଧୀରେ ଧୀରେ ଯେତେବେଳେ ତାଙ୍କର ଫ୍ରେଣ୍ଡସିପ୍ ୱାନ୍ ସାଇଡ଼୍ ଲଭ୍ ଆଡ଼କୁ ଗତି କଲା, କାରଣ ଏ ଛୁଆ ତାକୁ ଭାଉଜ ରୂପରେ ଦେଖୁଥିଲା, କିନ୍ତୁ ସେ ସ୍ତ୍ରୀ ଲୋକ ଯିଏ, ଖ୍ୟାତି ଯିଏ, ସେ ୟାକୁ ୱାନ୍ ସାଇଡ଼୍ ଲଭ୍ କରୁଥିଲା। କେମିତି କ'ଣ ପ୍ଲାନ୍ କରିକି କେମିତି ତାକୁ କ୍ୟାପଚର୍ କରିବା ପାଇଁ ସେ ଚେଷ୍ଟା କଲା। ଏମିତିକି ସେ ତା କହୁଥିଲା କି ଦେଖ, ମୁଁ ସିନା ମ୍ୟାରେଜ୍ କରିଛି, କିନ୍ତୁ ଖୁସି କ'ଣ ମୁଁ ଏଯାଏଁ ଜାଣିନି, ମୋ ସ୍ୱାମୀର ସୁଖ ମୁଁ ପାଇନି, ମୋତେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, କାହା ପାଖରେ ମୁଁ ଏ ଦୁଃଖ ଗାଇବି, କାହାକୁ କ'ଣ କହିବି, ମୁଁ କ'ଣ ବାହା ହେଇଥିଲି ଏଥିପାଇଁ? ଏମିତି ପ୍ରକାର ଇମୋସନ୍ କଥା କହିକି ସେ 16 ବର୍ଷର ଛୁଆକୁ ଇମୋସନ୍ କରୁଥିଲା। ସେ ବି ମଧ୍ୟ ଇମୋସନ୍ ହେଇଯାଉଥିଲା। 16 ବର୍ଷର ଛୁଆ ଜାଣିପାରୁନଥିଲା। ସେ କହୁଥିଲା ସତରେ କ'ଣ ଭାବି ଏମିତି, ସତରେ କ'ଣ ଭାଇ ଏମିତି, ସତରେ କ'ଣ ତୁମେ ମାନେ ଯେଉଁ ସ୍ତ୍ରୀର ସୁଖ ତୁମେ ପାଇନ, ବଞ୍ଚିତ ଅଛ? ବିଭିନ୍ନ ପ୍ରକାର କଥା କହିଲା ପରେ ତାପରେ ସେପଟୁ ସେ କାନ୍ଦି କାନ୍ଦିକି ଅଭିନୟ କରିକି ଯେହେତୁ କହୁଥିଲେ, ହୁଏତ ଏ ପିଲାଟା ବିଶ୍ୱାସ କରୁଥିଲା। ତାପରେ ତାକୁ କହିଲେ ଗୋଟେ କାମ କର, ଦେଖ ଫୋନ୍ରେ ତ ମୁଁ ତୁମକୁ କଥା କହିପାରିବିନି ସବୁ କଥା, ଆମେ ଚାଲ ଗୋଟେ ବାହାରେ କେଉଁଠି ଦେଖାହେବା, ତାପରେ ମୁଁ ତୁମକୁ ଡିଟେଲ୍ସ କହିବି। ଛୋଟ ଛୁଆ ସେ, ତା ମନରେ ଭୟ ଅଛି, କେଉଁଠି ଦେଖିବେ, କିଏ କ'ଣ କହିବେ, ସାହି ପଡ଼ିଶା କ'ଣ କହିବେ, ଘର ଲୋକ କ'ଣ କହିବେ, ସେଇଥିପାଇଁ ସେ ଭୟ କଲା। କହିଲା ନା, ବାହାରେ ମୁଁ ଦେଖା କରିପାରିବିନି, ମୁଁ ଚିହ୍ନିନି ଜାଣିନି ତୁମକୁ। ତାପରେ ଧୀରେ ଧୀରେ ସେ ତାକୁ ନିଜର ପରିଚୟ ଦେଲା, ତୁମେ ଚିନ୍ତା କରନି, ମୋର ଗୋଟେ ଚିହ୍ନା ହୋଟେଲ ଅଛି, ନହେଲେ ଆମେ ଯିବା, ସେ ହୋଟେଲ ଭିତରେ ଖାଇବା ପିଇବା କରିବା, ଖାଇବା ଭିତରେ କଥାବାର୍ତ୍ତା ହେବା। ସିଏ କହିଲେ, ଛୁଆ କହିଲେ ଦେଖ, ମୁଁ ଖାଇବି ପିଇବି, କିନ୍ତୁ ଆଉ କହିବନି ହୋଟେଲରେ ଆଉ କୁଆଡ଼େ ଯିବା ପାଇଁ, କାରଣ ମୁଁ ଘରେ କମ୍ ସମୟ ଦେଇକି ଆସିଛି, ସେଇ ସମୟ ମୁଁ ଯିବି, ସେଇ ସମୟ ଆସିବି। କହିଲେ ହଉ ଠିକ୍ ଅଛି। ଗୋଟେ ନିର୍ଦ୍ଦିଷ୍ଟ ହୋଟେଲକୁ ସେ ନାଁ ଦେଲେ, କହିଲେ ସେଇଠିକି ଆସ, ସେଇଠି ଆମେ ଡାଇନିଂରେ ବସି କଥା ହେବା, ସେଇଠି ମୋର ଆହୁରି କ'ଣ ଦୁଃଖ ଅଛି ସେଇଟା ତୁମ ଆଗରେ ମୁଁ ପ୍ରକାଶ କରିବି। ତାପରେ ଯେତେବେଳେ ଏକଥା କହିଲା ପରେ ସେ ଛୁଆ ଜଣକ ରାଜି ହେଇଗଲା। ଯେହେତୁ ନାବାଳକ, ସେ ଭାବିଲା ବୋଧେ ନିଶ୍ଚୟ ଭାବିକି କ'ଣ ଗୋଟେ ଦୁଃଖ କହିକି ଯଦି ନିଜ ମନକୁ ହାଲୁକା କରିଦେବେ, ନିଶ୍ଚୟ ସେ ବି ରାଜି ହେଇଗଲା। ତାପରେ ଯେତେବେଳେ ସେ ଆସିଲେ, ଦୁଇ ଜଣ ଗୋଟେ ଜାଗାରେ ହୋଟେଲ ପାଖକୁ ଆସିଲେ। ହୋଟେଲ ପାଖକୁ ଆସିଲା ପରେ ଯେତେବେଳେ ଏକାଠି ହେଲେ, ଏକାଠି ହେଲା ପରେ ଦୁଇ ଜଣ ବସି ଖିଆପିଆ କଲେ। ଖିଆପିଆ କଲା ପରେ କିଛି ସମୟ ଗଲା ପରେ ସେଇଠୁ ସେ କହିଲେ କି ଦେଖ, ଏଠି ମୋତେ ଅନକନସିୟସ୍ ଲାଗୁଛି, ଯେହେତୁ ଅଲଗା ସବୁ ଲୋକ ରହୁଛନ୍ତି ସାଇ ପାଖାପାଖି, ତେଣୁକୁ ଏଠି ମୁଁ ଫ୍ରି ହେଇପାରୁନି, ତୁମକୁ ମୁଁ ମନ କଥା କହିପାରୁନି। ତାପରେ ସେଇଠୁ ସେ କହିଲେ କି ଦେଖ, ଗୋଟେ କାମ କର, ଆମେ ଚାଲ ଗୋଟେ ହୋଟେଲରେ, ସେଇ ହୋଟେଲର ଉପର ମହଲାରେ ଗୋଟେ ବେଡ଼୍ ଅଛି, ଚାଲ ସେଇଠି ଆମେ କଥା ହେବା, ସେଇଠି ଆମେ ଡିସ୍କସନ୍ କରିବା। ତାପରେ ତାକୁ ବୁଝେଇଲା ପରେ ସେ ଯଦି ବା ରାଜି ନଥିଲା, କିନ୍ତୁ ତାପରେ ତାକୁ ବୁଝେଇଲେ କି କିଛି ହେବନି, ଆମେ ଯିବା, ଘଣ୍ଟେ 2 ଘଣ୍ଟା କଥା ହେବା, ତାପରେ ପୁଣି ତୁମେ ତୁମ ଘରକୁ ପଳେଇବ, ମୁଁ ମୋ ଘରକୁ ପଳେଇବି। ଖ୍ୟାତିଙ୍କର ଏଇ କଥା କହିଲା ପରେ ତାକୁ ବିଶ୍ୱାସ ହେଲା, ଭରସା ହେଲା। ତାପରେ ସେ ଯାଇକି ହୋଟେଲକୁ ଗଲେ। ହୋଟେଲକୁ ଗଲା ପରେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ଭିତରେ ଧୀରେ ଧୀରେ ଖ୍ୟାତି ସେ ପୁଅର ବିଭିନ୍ନ ଅଙ୍ଗକୁ ସ୍ପର୍ଶ କଲେ, ଯେଉଁଟାକି ସେ 16 ବର୍ଷ ଛୁଆକୁ ଟିକେ ଅନକନସିୟସ୍ ଲାଗିଲା। ସେ କହିଲା, ନାଇଁ ନାଇଁ, ଦେଖ, ତୁମକୁ ଭାଉଜ ବୋଲି ଡାକୁଛି, ଏସବୁ ଠିକ୍ ନୁହେଁ। ପ୍ରଥମେ ତୁମେ ଯାହା କହିଲ ସେଇଟା ମୁଁ ତୁମକୁ ସମବେଦନା ଜଣାଉଛି। କାରଣ ଯେତେବେଳେ ଫାଷ୍ଟ ରୁମ୍ରେ ପଶିଲେ, ଖ୍ୟାତି ନିଜେ କାନ୍ଦୁଣୁ ମାନ୍ଦୁଣୁ ହେଲେ, ନିଜେ ଆଗେ କୁଣ୍ଢେଇ ପକେଇଲେ, ମାନେ ସେ ଛୁଆଟାକୁ, 16 ବର୍ଷ ନାବାଳକକୁ। ସେ ନାବାଳକ ଭାବିଲା ବୋଧେ ଭାଉଜଙ୍କର ଯେଉଁ କୋହଟା, ସେ ବୋଧେ ମୋତେ କୁଣ୍ଢେଇଲା ପରେ କି ତୁମକୁ ହଗ୍ କଲା ପରେ କମିଯିବ, ସେଇଥିପାଇଁ ସେ କିଛି କହିଲେନି। କିନ୍ତୁ ଧୀରେ ଧୀରେ ସେ ଦେଖିଲେ କି ଭାଉଜଙ୍କର ଗତି, ସେ ବିଭିନ୍ନ ଯେଉଁ ବ୍ୟାଡ୍ ଟଚ୍ କୁହାଯାଉଛି, ତେଣୁକରି ସେ ବିଭିନ୍ନ ଅଙ୍ଗକୁ ଛୁଇଁଲେ, ଗାଲକୁ କିସ୍ କଲେ, ଏମିତି ବିଭିନ୍ନ ପ୍ରକାର କଥା କହିଲେ, ଯେଉଁଟାକୁ ତାକୁ ନିଜକୁ ଖରାପ ଲାଗିଲା, ଯାହାକୁ ନେଇକି ସେ ମନା କଲା କି ଅପୋଜ କଲା କି ଦେଖ ଭାଉଜ, ଏସବୁ ଠିକ୍ ନାହିଁ। କିନ୍ତୁ ଭାଉଜ ତାକୁ କହିଲେ, ଦେଖ, ତୁମେ ନୂଆ, ଏଟା ହେଉଛି ଯୌବନ ବୟସ, ତୁମେ ୟାର ମଜା ନିଅ, ମଜା ନେଲା ପରେ ଜାଣିପାରିବ କେତେ ମଜା ଲାଗୁଛି। ତାପରେ ତାକୁ ଉଚକେଇଲେ, ଏମିତିକି ସେ ବାଳକର ହାତ ଆଣିକି ଭାଉଜ ନିଜର ଦେହରେ ସ୍ପର୍ଶ କରାଇଲେ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଆଇଲେ, ଯେମିତି ତା ଦେହରେ କିଛି ଉନ୍ମାଦନ ହେବ, ଯେମିତି ତା ଦେହରେ ଶିହରଣ ହେବ। ଯେତେ ବି ହେଲେ ସେ ବି ଗୋଟେ ପୁଅ ପିଲା, 16 ବର୍ଷ ନାବାଳକ। ଯେତେବେଳେ ତାର ବି ସେମିତି କିଛି ଉନ୍ମାଦ ହେଲା, ଭାଉଜଙ୍କର କିଛି ହେଲା, ତାପରେ ଭାଉଜ ତାକୁ ହିଁ ତଥା ଏ ଯେଉଁ ଖ୍ୟାତି ଯାହା ନା କହୁଛି, 26 ବର୍ଷୀୟ ଯିଏ ବିବାହିତ ନାରୀ, ସେ ତା ସହିତ ଅନିଚ୍ଛା ସତ୍ତ୍ୱେ ମଧ୍ୟ, ସେ ପୁଅ ମନା କରୁଥିଲା, ନାଇଁ ଏଇଟା କରିବିନି, ଏଇଟା ନାଇଁ ନାଇଁ କରୁଥିଲା, କିନ୍ତୁ ତାକୁ ଜବରଦସ୍ତି ତାକୁ ଦୁଷ୍କର୍ମ କଲେ। ଏମିତି କହିଲେ କେମିତି ଦୁଷ୍କର୍ମ କରାଯାଏ ତଥା ତାକୁ ଶିଖେଇଲେ। ବହୁତ କଷ୍ଟ ଲାଗୁଥିଲା ସେ ଛୁଆକୁ, ଛୁଆ କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଥିଲା। ତଥାପି ଏ ଯେଉଁ ନିଷ୍ଠୁର ଭାଉଜ ନିଜର ଭୋକ ପାଇଁ, ନିଜର ଯେଉଁ ହୱସ ପାଇଁ ସେ ଏତେ ଭୋକିଲା ଥିଲେ ଯେ ସେ ତାର ଚିତ୍କାର ଶୁଣିଲେନି, ତାର କାନ୍ଦ ଶୁଣିଲେନି, ସେ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଚାଲିଲେ। ଏବଂ ଯେତେବେଳେ ସବୁ କାମ ସରିଲା ପରେ ପୁଅ ଯେତେବେଳେ ଦେଖିଲା, 16 ବର୍ଷୀୟ ଛୁଆ ଦେଖିଲା ତା ବେଡ଼୍ରେ ରକ୍ତ ପଡ଼ିଛି, ସେ ଆହୁରି ଚିତ୍କାର କଲା ଏବଂ ସେ ଘାବରେଇ ଗଲା ଏସବୁ ଦେଖିକି। ତାପରେ ସେ କହିଲା, ଦେଖ, ଏଇଟା ଯାହା କଲ ଭଲ ନାହିଁ, ମୁଁ ଯାଇକି ଆମ ଘରେ କହିଦେବି, ଏଇଟା ଭଲ ନୁହେଁ, ଆଜିଠୁ ତୁମର ମୋର ସମ୍ପର୍କ ଏତିକି, ଆଜିଠୁ ତୁମକୁ ବ୍ଲକ୍ କରୁଛି, ବିଭିନ୍ନ ପ୍ରକାର ଯେମିତି କଥା କହିଲା। ସେଇଠୁ ସେଇ ଯେଉଁ ଇନଷ୍ଟାଗ୍ରାମ ଭାଉଜ ସେ କହିଲେ କି ଦେଖ, ତୁମେ ଯାହା କରିଛ ସେଇଟା ମୁଁ ତୁମକୁ ଜାଣିନ, କିନ୍ତୁ ସେ ମୋବାଇଲ ଯେଉଁ ଲାଗିଛି, ମୋବାଇଲରେ ମୁଁ ସବୁ ରେକର୍ଡ଼ିଂ କରିଦେଇଛି। ତେଣୁ ତୁମେ ଯଦି ପୋଲିସ ଆଗରେ ପାଟି ଖୋଲିବ କିମ୍ବା ଘର ଆଗରେ କାହା ଆଗରେ ପାଟି ଖୋଲିବ, ତାହେଲେ ତୁମକୁ ମୁଁ ବଦନାମ କରିଦେବି ଏବଂ ଯେଉଁ ଇନଷ୍ଟାଗ୍ରାମରେ ତୁମର ଫଟୋ ଦେଖୁଛି, ଯେଉଁ ଇନଷ୍ଟାଗ୍ରାମରେ ତୁମର ସବୁ ଦେଖୁଛି, ତାକୁ ମୁଁ ଭାଇରାଲ କରିଦେବି, ଯାହାଫଳରେ କାଲି ତୁମେ ମୁଣ୍ଡ ଟେକି ବାଟ ଚାଲିପାରିବନି। ତୁମେ ଘରେ ବଦନାମ ହେବ, ତୁମ ସାଙ୍ଗସାଥି ଆଗରେ ବଦନାମ ହେବ, ସମସ୍ତେ ତୁମକୁ ବଦନାମ କରିଦେବେ। ଯାହାକୁ ନେଇକି ସେ ଡରିଗଲେ। ତାପରେ ସେ ଘରକୁ ପଳେଇଲେ। ଘରକୁ ଗଲା ପରେ ସମ୍ପୃକ୍ତ ସେ ନାବାଳକ ଜଣକ ଏମିତି ବସିଥିଲେ, ହଠାତ୍ ସେ ଇନଷ୍ଟାଗ୍ରାମ ଭାଉଜ ତାକୁ ଫୋନ୍ କଲେ, ଫୋନ୍ ଉଠେଇଲେନି, ହ୍ୱାଟ୍ସଆପ୍ରେ ମେସେଜ୍ ପଠେଇଲେ। ମେସେଜରେ ଲେଖିଲେ, ଦେଖ, ମୁଁ ଯାହା କଲି ମୁଁ ଜାଣିଛି ମୋର ଭୁଲ ଅଛି, କିନ୍ତୁ ମୁଁ କ'ଣ କରିବି, ମୁଁ ଚାହୁଁଥିଲି ଯାହା ମୋତେ ମିଳିଲା, ତେଣୁ ତୁମେ ଖରାପ ଭାବିବନି, ଆଉ ଆମର ସମ୍ପର୍କ ଆଗକୁ ବଢ଼ିବ ନିଶ୍ଚୟ, ତୁମେ ଖାଲି ସହଯୋଗ କରିବା ଦରକାର। ତାପରେ ପୁଣି ସେ ଡାକିଲା କି ଆଉ ଥରେ ଆସିବା ପାଇଁ। ଯେହେତୁ ସେ ପିଲା ମନା କଲା, ତାକୁ ଧମକ ଦିଆଗଲା କି ଦେଖ, ନ ଆସିବ ତାହେଲେ ତୁମର ଭାଇରାଲ କରିଦେବି, ତୁମର ଫଟୋ କରିବି, ତୁମେ ଚୁପଚାପ ଚାଲି ଆସ, ଭଲ ପିଲା ପରି ମୋ କଥା ମାନିବ। ପୁଣି ସେଇ ହୋଟେଲକୁ ଆସିଲା। ପୁଣି ତାପରେ ସେଇ ଇନଷ୍ଟାଗ୍ରାମ ଭାଉଜ ତଥା ଯିଏ ଖ୍ୟାତି ବିଶ୍ୱକର୍ମା, ସେ ପୁଣି ତାକୁ ଦୁଷ୍କର୍ମ କରିଚାଲିଲା। ଏମିତି ଲଗାତାର 4-5 ଥର କଲା ପରେ ସେ ଫ୍ରଷ୍ଟ୍ରେସନ୍ ପଳାଇ ଆସିଲା। ପିଲା ଚିନ୍ତାରେ ଆସିଲା କି ମୁଁ କ'ଣ କରୁଛି, କ'ଣ ହେଉ, କ'ଣ ହେଇଗଲା ମୋତେ। ଧୀରେ ଧୀରେ ସବୁବେଳେ ସେ ବସି ଗୁମ୍ ହେଇ ବସିଲା, ଚିନ୍ତା କରି ବସିଲା, ଜାଣିପାରିଲାନି କ'ଣ ହେବ କ'ଣ ନାହିଁ। ସବୁବେଳେ ଭାବିଲା, ଏ ଭାଉଜ ମୋତେ ବ୍ଲାକମେଲ୍ କରୁନି ତ, ମୋତେ ଏମିତି କରିଦେଉନି ତ, ଯାହାଫଳରେ କାଲିକି କିଛି ଅସୁବିଧା ମୋର ନ ହେବ। ତାକୁ ନେଇକି ସେ ଚିନ୍ତାରେ ବସିଥିଲା ବେଳେ, ଗୁମ୍ ହେଇ ବସିଲା ବେଳେ ତାଙ୍କ ଘର ଲୋକ ପଚାରିଲେ, କ'ଣ ହେଇଛି ତୋର? ପ୍ରଥମେ ତୁ ହସ ଖୁସି ଥିଲୁ, ଇନଷ୍ଟାଗ୍ରାମରେ ଖୁସି ଥିଲୁ, ଆଜିକାଲି ଇନଷ୍ଟାଗ୍ରାମ ବି ଯାଉନୁ, ଆଜିକାଲି ରିଲ୍ସ କରୁନୁ। ଯେତେବେଳେ ସେ ପୁଅକୁ ପଚାରିଲେ, ପୁଅ କହିଲା କି ଗୋଟିଏ କଥା କହିବି, ଯେଉଁଟାକି ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ମୋତେ କ୍ଷମା କରିବ, କାରଣ ଏଥିରେ ମୋର କିଛି ଭୁଲ ନୁହେଁ। ତାପରେ ସେ ଗୋଟି ଗୋଟି କଥା କହିଲା, କେମିତି ଇନଷ୍ଟାଗ୍ରାମରେ ସେ ଇନଷ୍ଟାଗ୍ରାମ ଭାଉଜ ସହିତ ତା'ର ସମ୍ପର୍କ ହେଇଥିଲା, କେମିତି ତାଙ୍କର ଫ୍ରେଣ୍ଡସିପ୍ ହେଇଥିଲା, କେମିତି ହୋଟେଲକୁ ଯାଇଥିଲେ, ତାପରେ କେମିତି ସେ ଭାଉଜ ଟର୍ଚର୍ କରୁଥିଲା ତଥା କେମିତି ଦୁଷ୍କର୍ମ କରୁଥିଲା, ସବୁ ଗୋଟି ଗୋଟି କଥା ତାଙ୍କ ପରିବାରକୁ କହିଲେ। ଯାହାକୁ ନେଇକି ପରିବାର ଲୋକ ତାପରେ ଥାନାକୁ ଗଲେ। ଥାନାକୁ ଯାଇକି ଅଭିଯୋଗ କଲେ, ଏଫଆଇଆର୍ ଦେଲେ ସମ୍ପୃକ୍ତ ସେ ଇନଷ୍ଟାଗ୍ରାମ ଭାଉଜ ନାଁରେ। ତାପରେ ପୋଲିସ ଯେତେବେଳେ ସବୁ ଛାନବିନ କଲା, ଏମିତିକି ଫୋନ୍ରୁ ସବୁ ଡିଟେଲ୍ ଜାଣିଲା, ଟ୍ରାକ୍ କଲା ପରେ ସେ ଖ୍ୟାତି ବିଶ୍ୱକର୍ମାକୁ ସେ ଗିରଫ କଲା। ଗିରଫ କଲା ପରେ ଯେହେତୁ ସବୁ ପ୍ରୁଫ୍ ସମ୍ପୃକ୍ତ ନାବାଳକ ମୋବାଇଲରେ ଅଛି, ତେଣୁ ସେ ନା କରିବାର ଚାନ୍ସ ହିଁ ନାହିଁ। ତାପରେ ସେ ମାନିଲେ କି ହଁ, ମୁଁ ଏମିତି କରିଛି। କିନ୍ତୁ ସେ ଏକଥା ଜଣାପଡ଼ୁନି ପ୍ରକୃତରେ ସେ ତା'ର ପ୍ରଥମ ଶିକାର ଥିଲା ନା ୟା ପୂର୍ବରୁ ସେ ଆହୁରି ଏମିତି କେତେ ଶିକାର କରିଛନ୍ତି। ଯଦି ବା ଏବେ ତଦନ୍ତ ଚାଲିଛି, ଏବେ କାଠଗଡ଼ାରେ ଅଛନ୍ତି ସେ ଇନଷ୍ଟାଗ୍ରାମ ଭାଉଜ। ଆଗକୁ କ'ଣ ଦଣ୍ଡାଦେଶ ହେବ ସେଇଟା ପର କଥା, କିନ୍ତୁ ପ୍ରଥମେ ଏଇ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ଇନଷ୍ଟାଗ୍ରାମରେ ବି ଏମିତି ଚାଲେ। ତେଣୁ ଆପଣ ଇନଷ୍ଟାଗ୍ରାମରେ ଯେତେବେଳେ ଫ୍ରେଣ୍ଡସିପ୍ କରନ୍ତି କିମ୍ବା ଯଦି ବା ଆପଣ ଲାଗୁଛି କି ହଁ, ଇଏ ମୋର ଭଲ ବନ୍ଧୁ, ସବୁ କରିବା ଆଗରୁ ତା'ର ଡିଟେଲ୍ ନିଅନ୍ତୁ, ତା'ର ଠିକଣା ନିଅନ୍ତୁ କି ସେ କିଏ, ତା'ର ବ୍ୟାକଗ୍ରାଉଣ୍ଡ କ'ଣ, ସେ ଆଗରୁ ମ୍ୟାରେଜ୍ କରିଛି ନା ନାହିଁ, ସେ ଯେଉଁ କହୁଛି ମୁଁ 50-60 ହଜାର ପାଉଛି ସେଇଟା ପାଉଛି ନା ନାହିଁ, ସବୁ ଦେଖନ୍ତୁ। ଝିଅ ଯଦି ଥିବ ଦେଖିବେ ତା'ର ବ୍ୟାକଗ୍ରାଉଣ୍ଡ କ'ଣ କରୁଛି କ'ଣ ନାହିଁ। ଡିଟେଲ୍ କଲା ପରେ ହିଁ ଆପଣ ତାକୁ ଯାହା ଆପଣ ଫ୍ରେଣ୍ଡସିପ୍ କରିବେ କି ଯାହା କରିବେ, ନହେଲେ ଆପଣ ପରେ ଭୋଗିବେ, ଜାଣିପାରିବେନି। ସୁନ୍ଦର ଚେହେରା ଦେଖି ଫସି ଯାଉଛନ୍ତି ତ କିଏ ଭଲ ଫିଗର ଦେଖି ଫସି ପଡ଼ୁଛନ୍ତି, କିଏ ଇନଷ୍ଟାଗ୍ରାମରେ ବଡ଼ ବଡ଼ କାର୍ ଧରି ବୁଲୁଥିବ ସେ ତାକୁ ଦେଖି ଫସି ଯାଉଛନ୍ତି, ଯାହାଫଳରେ ସେମାନେ ହଇରାଣ ହେଉଛନ୍ତି। ଶେଷରେ କିଏ ଆତ୍ମହତ୍ୟା କରୁଛି ତ କିଏ ଯାଇକି ଗାଡ଼ି ଆଗରେ ଶୋଉଛି ତ କିଏ ଦୌଡ଼ି ଦେଇ ଦେଉଛି, ଯାହାଫଳରେ ସେ ସମ୍ଭାଳି ପାରୁନାହାନ୍ତି। ସେତେବେଳେ ନେଡ଼ି ଗୁଡ଼ କହୁଡ଼ିକୁ ପଳେଇ ଆସୁଛି। ତେଣୁ ତା ପୂର୍ବରୁ କେମିତି ନିଜେ ସାବଧାନ ରହିବେ, ସଚେତନ ରହିବେ। ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି ସବୁବେଳେ ଦେଖି ଚାହିଁକି ଚଲେଇବେ ଏବଂ ବିଭିନ୍ନ ପ୍ରକାର ଯେଉଁ ଲୋଭ ଦେଖାଉଛନ୍ତି ସେ ଲୋଭରୁ ଦୂରେଇ ରହିବେ। ଆଜି ପାଇଁ ସୂଚନା କ୍ରାଇମ୍ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।